ଆଗରେ ହାର ମାନିଛି ରୋହିତର ପ୍ଲାନ୍। ଛୁରା ମାଡ଼ କରି 50,000 ଟଙ୍କା ଲୁଟ୍ ଘଟଣା ଏକ ମିଥ୍ୟା କାହାଣୀ।
Sergio Productions.
ଗତ 6 ତାରିଖରେ ଘଟିଥିବା ଛୁରା ମାଡ଼ କରି 50,000 ଟଙ୍କା ଲୁଟ୍ ଘଟଣା ରୋହିତ ସାହୁର ଏକ ନାଟ୍ୟ ରୂପାନ୍ତର ଥିଲା। ନିଜ ପରିବାର, ପୋଲିସ ଓ ସମାଜକୁ ଚକମା ଦେଇ ନିଜକୁ ବଞ୍ଚାଇବାକୁ ଏକ ସୁକଳ୍ପିତ ନାଟ୍ୟ ରୂପାନ୍ତର କାହାଣୀ ଗଢ଼ିଥିଲେ ରୋହିତ, ଯାହାକୁ ଆଜି ପର୍ଦ୍ଦାଫାଶ କରିଛି କୋରାଇ ପୋଲିସ। ରୋହିତ ରଚିଥିବା ମନଗଢ଼ା କାହାଣୀକୁ ଆଜି ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ଦେଖନ୍ତୁ ଏ ଭିଜୁଆଲ।
ତ ମୁଁ ଡିପ୍ରେସ୍ ହେଇଯାଇଥିଲି। ତ ତାପରେ 2 ଦିନ ଭଳିଆ ଯାଇଛି, ମୁଁ ମାଇଣ୍ଡରେ ଭାବିଲି ଏମିତି କରିକି ଘରେ କହିଦେବି ଯେ ଚୋରି ହେଇଗଲା, ତାପରେ ପଛରେ ଜବ୍ କଲେ ମୁଁ ଧୀରେ ଧୀରେ ପଇସା ଦେଇକି ସୁଝିଦେବି। ସେଇଆ ଭାବିକି ମୁଁ ଏଇଟା କରିଥିଲି। କିନ୍ତୁ ଅଧିକ ବଢ଼ିଗଲା, ଲୋକ ସେଠି ଅଧିକ ପଳେଇଲେ, 40-50 ପାଖାପାଖି। ମୁଁ ଜାଣିନଥିଲି ଏତେ ଆସିବ ବୋଲି। ମୁଁ ନହେଲେ ଘରକୁ ପଳେଇଥାନ୍ତି।
କାଲି କ'ଣ କରୁଛୁ କହ।
ଆଜ୍ଞା।
କାଲି କ'ଣ କଲୁ କହ।
ସେଇ ଛୁରୀ ଆଣିକି ହାତ ପେଟ କାଟିଦେଲି।
କହୁନୁ, ଡିଟେଲ କହ।
କାଟିଦେଲି ଯେମିତି କି ଚୋରି କରିଦେଇଛି।
କାଟି କ'ଣ କଲୁ?
କାଟିକି ଫୋପାଡ଼ି ଦେଲି ଛୁରୀଟା।
ଛୁରୀ କୋଉଠି କିଣିଲୁ?
ଆଜ୍ଞା।
ଛୁରୀ କୋଉଠି କିଣିଲୁ?
ଛୁରୀ ଗୋଟେ ଦୋକାନରୁ କିଣିଲି।
ଛୁରୀଟା କୋଉଠି ପଡିଛି?
ସେଇ ରୋଡ଼ ଅପୋଜିଟ୍ ସାଇଡ଼୍ରେ ଫୋପାଡ଼ି ଦେଲି।
ତାପରେ କାଲି କୋଉ ଜାଗାରେ କାଟିଦେଲୁ?
ସେଇ ମଝିଆ ମଝି।
କାଟିଦେଲୁ?
ଆଜ୍ଞା।
କାଟି ଦେଇକି ତାପରେ କ'ଣ କଲୁ?
କାଟିଦେଇ ଫୋପାଡ଼ି ଦେଇକି ଘରେ ଫୋନ୍ କଲି।
ଘରେ କାହାକୁ ଫୋନ କଲୁ?
ଘରେ ମାଆଙ୍କୁ ଫୋନ୍ କଲି। ମୁଁ କହିଲି ମା ଆସିବେ, ସିଏ ଆସିଲେ ମୁଁ ଘରକୁ ପଳେଇବି, ଘରେ ଖାଲି କହିଦେବି ଠିକ୍ ହେଇଯିବ, ଏତିକି ଥିବ ଭିତରେ ଥିବ। ତାପରେ ମୋର ପଛରେ ଯେବେ ଜବ୍ କରିବି ସବୁ ସତ କହିଦେଇକି ମୁଁ ପଇସା ଫେରେଇଦେବି।
ଏ କଥା ଘର ଲୋକ ବର୍ତ୍ତମାନ ଜାଣିଲେଣି କି?
ନା।
କେହି ଜାଣିନାହାନ୍ତି?
ନା।
ୟା ସତ ତ?
ବାପା ଜାଣିଛନ୍ତି।
ବାପା ଜାଣିଛନ୍ତି। ଏତିକି କଥା ତ?
ଆଜ୍ଞା।
ହଉ, ଛୁରୀଟା କେତେ ଟଙ୍କା ଦେଇ କିଣିଲୁ?
100 ଟଙ୍କା।
କୋଉ ଦୋକାନ ସେଟା?
ସେଟା ଫୋନ୍ ପେରେ ଥିବ।
ଫୋନ ପେ। ଫୋନ ପେରେ ଦେଇଛୁ ପଇସା ଚୋରି କଲା? ହଁ, ଆଉ ତୁ ଗେମିଂ ଖେଳୁ ନା?
ସେ ବେଶୀ ଖେଳେନି, ସେମିତି କେମିତି କେମିତି ଟାଇମ୍ ପାସ୍ କରିବାକୁ।
ସୂଚନା ଥାଉ କି କୋରାଇ ବ୍ଲକ ଅନ୍ତର୍ଗତ ଜୟନ୍ତଳ ଗ୍ରାମର ଦୁର୍ଯ୍ୟୋଧନ ସାହୁଙ୍କ ପୁଅ ରୋହିତ କୁମାର ସାହୁ ଗତ 6 ତାରିଖ ସନ୍ଧ୍ୟା 5ଟା ସମୟରେ ଏକ ବାଇକ୍ରେ ଆସୁଥିବା ବେଳେ ଜଣେ ଯୁବକଙ୍କୁ ଲିଫ୍ଟ ଦେଇଥିଲେ ଓ କିଛି ବାଟ ଆସିବା ପରେ ଯୁବକ ଜଣକ ରୋହିତକୁ ଛୁରୀ ଦେଖାଇ ଟଙ୍କା ମାଗିଥିଲେ ଏବଂ ମାଡ଼ ମାରି 50,000 ଟଙ୍କା ଲୁଟି ନେଇଥିଲେ ବୋଲି ଗଣମାଧ୍ୟମକୁ କହିଥିଲେ। ତେବେ ଆପଣ ଦେଖିପାରୁଥିବେ ରୋହିତର ଅଭିନୟ କେତେ ନିଖୁଣ।
ରୋହିତ କୁମାର ସାହୁ।
କୋଉଠି ଘର କୋଉଠି?
ଜୟନ୍ତଳ।
କଣ କେମିତି ଘଟଣା ଘଟିଲା କହିଲେ ଆଜ୍ଞା?
ଏଇ ଚାନ୍ଦ ଟର୍ନିଂ ପାଖରୁ ଗଲାବେଳେ ସେଇ ଅନ୍ଧାର ଗୋଟେ ଲୋକଟେ ଲିଫ୍ଟ ମାଗିଲା, କହିଲା ଆଗକୁ ଛାଡ଼ିଦିଅ। ମୁଁ ସେ ଯାଉଥିଲି, ଫୋନ୍ ଆସିଲା ମୋର, ମଉସା କରିଥିଲେ। ତ ମୁଁ ସେଠି ଗାଡ଼ିଟା ରଖିକି କଥା ହେଲି। ମଉସା ପଚାରିଲେ ଏଇ ପଇସା କଥା, ମୁଁ କହିଲି ଡିପୋଜିଟ୍ ହେଲାନି, ମୁଁ କାଲି କରିଦେବି। ସେଇଟା ସେ ଶୁଣିଛି ବୋଧେ। ତାପରେ ଛୁରୀ ବାହାର କରି କହିଲା ଗାଡ଼ି ରଖ। ସେ ଅନ୍ଧାରରେ ଗାଡ଼ି ରଖିଥିଲୁ, ସେ ଜବରଦସ୍ତି କଲା। ମୁଁ କହିଲି ମୋ ବ୍ୟାଗ୍ଟା ଆଣିଲା, ମୁଁ କହିଲି ମୋ ବ୍ୟାଗ୍ରେ ଟ୍ରାକର୍ ଲାଗିଛି। ପଇସା ନେଉଥିଲା, ଗାଡ଼ି ଟାଣୁଥିଲା, ଗାଡ଼ି ଚାବି ଫୋପାଡ଼ି ଦେଲି ବ୍ୟାଗ୍ରେ। ତାପରେ ଗୋଟେ ଟ୍ରକ୍ ବାଲାଟେ ଗାଡ଼ି ଲାଇଟ୍ ପଡ଼ିଲା, ଆଉ ଗୋଟେ ଲୋକ ପିଲାଟେ ଆସିଥିଲା, ତା ସହ ମିଶିକି ପଳେଇଲା।
କଣ କେମିତି ଛୁରା ମାଡ଼ ହେଲା?
ଯେତେବେଳେ ବ୍ୟାଗ୍ଟା ଯୋଉ କରିଥିଲି, ସେ ଡାହାଣ ହାତରେ ମାଇଲା, ମୁଁ ହାତ ଦେଖେଇଦେଲି, ହାତରେ ବାଜିକି ପେଟରେ ବାଜି।
କେତେ ଟଙ୍କା ଥିଲା ସେ ବ୍ୟାଗ?
40ରୁ 50 ହଜାର ପାଖାପାଖି ଥିଲା।
ସେ ଲୋକକୁ ଆପଣ ଚିହ୍ନିଛନ୍ତି କି?
ନା।
କେତେ ଜଣ ପିଲା ହେବେ?
2 ଜଣ।
2 ଜଣ। ତେବେ ପରିବାର ବର୍ଗଙ୍କ ତରଫରୁ କୋରାଇ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ କରିଥିଲା ପୋଲିସ ଏବଂ ତଦନ୍ତରେ ରୋହିତକୁ ସନ୍ଦେହ କରି ପ୍ରଥମେ ଜେରା କରିଥିଲା। ଫଳରେ ସବୁ ସତ କାହାଣୀକୁ ପୋଲିସ ଆଗରେ ଓଗାଳିଥିଲା ରୋହିତ। ବାସ୍ତବରେ ରୋହିତ ଅନଲାଇନ ଗେମ୍ ଖେଳି 50,000 ଟଙ୍କା ହାରି ଯାଇଥିଲେ। ତେଣୁ ପରିବାର ଲୋକଙ୍କ ଠାରୁ ବଞ୍ଚିବାକୁ ରୋହିତ ଏକ ଛୁରୀକୁ 100 ଟଙ୍କା ଦେଇ କିଣିଥିଲେ। ନିଜ ବାଇକ୍ ଧରି ଘରୁ ବାହାରକୁ ଯାଇ ଏକ ରାସ୍ତା କଡ଼େ ନିଜେ ନିଜ ପେଟ ଆଉ ହାତକୁ କାଟି ଏଭଳି କାହାଣୀ ରଚିଥିଲେ ଏବଂ କାହାଣୀକୁ ନାଟ୍ୟ ରୂପାନ୍ତର କରିଥିଲେ। ଭାବିଥିଲେ ପରିବାର ବର୍ଗ, ପୋଲିସ ଓ ଜନତାକୁ ଚକମା ଦେଇ ବଞ୍ଚିଯିବ ବୋଲି।
କିନ୍ତୁ ପୋଲିସ ଆଖିର ତୀକ୍ଷ୍ଣ ଦୃଷ୍ଟି ଆଗରେ ହାର ମାନିଛି ରୋହିତର ସୁପର ପ୍ଲାନ୍। ତେବେ ପରିବାର ବର୍ଗଙ୍କ ଅନୁରୋଧ କ୍ରମେ ରୋହିତଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି, ଯାହାକୁ ନେଇ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।